ମୁଖେ କହିଗଲେ ଅନ୍ତର କଥାଟା ଆଖି କହିଦେଇଥାଏ। ସେ ସାଗର ନନ୍ଦିନୀ କମଳାଟା ହାରିଯାଇ କାନ୍ଦୁଥିବା ବସି ବୈକୁଣ୍ଠପୁରରେ। ତା ସଙ୍ଗେ ସଙ୍ଗେ ତାର ଭାଷାରେ ଫୁଟି ଉଠିଲା ତାର ଭାଙ୍ଗି ଯାଇଥିବା ବଢ଼ାଇବାର ଅମ୍ବିକା। କ୍ରୋଧରେ କମ୍ପିଗଲା ତାର ସର୍ବାଙ୍ଗ। ଲଜ୍ଜା ଲୁଚାଇବାକୁ ଯାଇ ପଳାୟନ କଲା ପଛ ଘୁଞ୍ଚା ଦେଇ। ହଁ, ଲଜ୍ଜା ଲୁଚାଇବାକୁ ଯାଇ ପଳାୟନ କଲା ପଛ ଘୁଞ୍ଚା ଦେଇ।
ସବୁ ସରିଗଲା ମାତା, ସବୁ ସରିଗଲା। ତୁମର ମାନ ସମ୍ମାନ ସବୁ ମିଶିବାକୁ ବସିଲାଣି ଏହି ମାଟିର ଦେହରେ।
ଆରେ ଯା, ଦେଖିବୁ ଯା, ସେ ପାଷାଣୀ କମଳା ହାରିଯାଇ କାନ୍ଦୁଥିବା ବସି ବୈକୁଣ୍ଠପୁରରେ।
ନା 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 ମାତା, ମାତା।
ନାରଦ।
ସେ କଣ କାନ୍ଦିବା ବ୍ୟକ୍ତି କି ମାତା?
ନାରଦ।
ସେ କାନ୍ଦିବା ବ୍ୟକ୍ତି ନୁହନ୍ତି ମାତା, କିମ୍ବା କାହାଠାରୁ ଏ ହାରିବା ଶିଖି ନାହାନ୍ତି।
ନାରଦ।
ମାତ୍ର ଅନ୍ୟମାନଙ୍କୁ କନ୍ଦାଇ ମଜା ଦେଖନ୍ତି।
ନାରଦ।
ଏଇଟା ପରା ତାଙ୍କର ବଡ ପଣିଆ।
ଚୁପ୍! ମତେ ତୋଟାରେ ବିଶ୍ୱାସ ଭରସା ନାହିଁ। ସମ୍ମାନ କି ବଡ଼ ହେବା ପାଇଁ ତାହାଙ୍କ ଠାରୁ।
ତୁମଠାରେ ଭରସା ବିଶ୍ୱାସ ଅଛି ମାତା, ହେଲେ ତୁମକୁ ଯିଏ ଦୁନିଆ ଦାଣ୍ଡରେ ବଡ଼ କରିଛନ୍ତି ତାଙ୍କୁ ତୁମେ ରକ୍ଷା କରିପାରିବ ସେ ବିଶ୍ୱାସ ନାହିଁ।
ନାରଦ, କଣ କରିପାରିବ ସେ ପାଷାଣୀ କମଳା? କଣ କରିପାରିବ?
ଜାଳିଦେବ ତାଙ୍କ ଭାଗ୍ୟ।
ନାରଦ।
ମାତା, ଜାଳିଦେବ ତାଙ୍କ ଭାଗ୍ୟ ବୀର ବାହୁ ପୁରା ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା କରନ୍ତୁ ଅନ୍ତର। ପିତାଙ୍କ ଲେଖା ଲଲାଟ ରହିଥିବ କାଟ, ନ ପାରିବ ପୁତ୍ର ଦେଇ ରାଜା ପାଇବେ ଯେ କଷ୍ଟ। ପିତାଙ୍କ ଲେଖା ଲଲାଟ ରହିଥିବ କାଟ, ନ ପାରିବ ପୁତ୍ର ଦେଇ ରାଜା ପାଇବେ ଯେ କଷ୍ଟ। ରଖି ନ ପାରିବ ତୁମେ, ରଖି ନ ପାରିବ ତୁମେ ଧ୍ୱଂସ ତା ସଂସାର ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା କରନ୍ତୁ ଅନ୍ତର। ନିଶ୍ଚୟ କ୍ରୋଧେ ଜଳିବ, ରାଜବଂଶ ଧ୍ୱଂସ ହେବ, ହାରି ହରାଇ ସମ୍ମାନ ତଳମୁଖାଟି ହୋଇବ। ନିଶ୍ଚୟ କ୍ରୋଧେ ଜଳିବ, ରାଜବଂଶ ଧ୍ୱଂସ ହେବ, ହରି ହରାଇ ସମ୍ମାନ ତଳମୁଖାଟି ହୋଇବ। ଆଜ୍ଞା ଦେଲେଣି ବେତାଳ, ଆଜ୍ଞା ଦେଲେଣି ବେତାଳ, ହେବ ଘୋଳ ମାଳ ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା କରନ୍ତୁ ଅନ୍ତର।
ନାରଦ, ତୁ କଣ ଭାବିଛୁ ଆମେ ଦୁର୍ବଳ, ଆମେ ଭୀରୁ, ଶରଣାପନ୍ନ ହେବା ସେ ଲୁଣିଆ ଛେର ଚରଣେ? ସମସ୍ତେ ଢାଳିବା ପ୍ରଣାମ ତାହାରି ପାଦ ତଳେ।
ମାତା।
ମୂର୍ଖ, ଅଜ୍ଞାନୀ, ଭୀରୁ।
ମାତା। ମା, ମୁଁ ମୂର୍ଖ, ଅଜ୍ଞାନୀ, ଭୀରୁ, ଦୁର୍ବଳ, ମୁଁ ଏ କଥା କହୁନାହିଁ ଜନନୀ।
ନାରଦ।
ମୁଁ ତୁମକୁ ଆଗରୁ କହିଛି ମାତା, ବଡ଼ ହୋଇଛେ, ବଡ଼ ହୋଇ ରହିଥିବା ସଦା ସର୍ବଦା ଏ ଦୁନିଆ ଦାଣ୍ଡରେ ମାତା।
ହଁ, ଆମର ସେ ଧୂମକେତୁ, ଯିଏକି ତ ଅଷ୍ଟବେତାଳକୁ ଧ୍ୱଂସ କରିଦେବ, ଧ୍ୱଂସ।
ଧୂମକେତୁ? କିଏ ସେ ଧୂମକେତୁ ମାତା?
ବ୍ରହ୍ମଦଣ୍ଡ।
ମାତା।
ବ୍ରହ୍ମଦଣ୍ଡ।
ମାତା।
ଯାଅ ବ୍ରହ୍ମଦଣ୍ଡ, କର ମନ ନିର୍ଦ୍ଦେଶ ପାଳନ।
ଚଳିଲା ବ୍ରହ୍ମଦଣ୍ଡ, ସୃଷ୍ଟି କରିବି ପ୍ରଳୟର ବିଭୀଷିକା। ଜଳି ଦେବି ମା, ଜଳି ଦେବି। କାହାକୁ ଜାଳିବି ମାତା, କାହାକୁ?
ଯାଅ ବ୍ରହ୍ମଦଣ୍ଡ, କର ଖଣ୍ଡ ଖଣ୍ଡ ପାଷାଣୀ କମଳା ଗର୍ଭରେ। ଯାଅ ବ୍ରହ୍ମଦଣ୍ଡ, କର ଖଣ୍ଡ ଖଣ୍ଡ।
ନାହିଁ ତୋତେ ମୋହର ଶକତି, ଏ ସଂସାର ଶ୍ରେଷ୍ଠ ମୋ ମାତା। ତାଙ୍କରି ଆଦେଶ କରିବି ପାଳନ, ତାଙ୍କରି ଆଦେଶ କରିବି ପାଳନ, ଭାଙ୍ଗିଦେବି ତୁମ ମୋହି ବ୍ରହ୍ମଦଣ୍ଡ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ, ପାଦ ତଳେ ରଖିଦେବି ମୋହି। ନଷ୍ଟ କରିଦେବି ଅଷ୍ଟବେତାଳଙ୍କୁ, ନଷ୍ଟ କରିଦେବି ଅଷ୍ଟବେତାଳଙ୍କୁ, ଆର୍ତେ ଭାଙ୍ଗିଦେବି। ଚଳିଲା ଚଳିଲା ବ୍ରହ୍ମଦଣ୍ଡ, ଜାଳିଦେବି ମା, ଜାଳିଦେବି ସେ ଲକ୍ଷ୍ମୀର ଅଷ୍ଟବେତାଳଙ୍କୁ। କାରଣ ବିଧାତାଙ୍କ ସୃଷ୍ଟିରେ ମୁଁ ବ୍ୟତିକ୍ରମ ପ୍ରଳୟଙ୍କାରୀ ବ୍ରହ୍ମଦଣ୍ଡ।
ବ୍ରହ୍ମଦଣ୍ଡ, ବ୍ରହ୍ମଦଣ୍ଡ, ନାରାୟଣ ନାରାୟଣ। ଚାଲିଗଲେ ବ୍ରହ୍ମଦଣ୍ଡ ମୋ ମାତା ସାବିତ୍ରୀଙ୍କର ଆଦେଶ ପାଳନ କରି ଧ୍ୱଂସ କରିଦେବା ପାଇଁ ସେ ମାତା ମହାଲକ୍ଷ୍ମୀଙ୍କର ଅଷ୍ଟବେତାଳକୁ। ନାରାୟଣ ନାରାୟଣ ନାରାୟଣ। ମାତା, ମାତା, ମୋର ଭୁଲ ହେଇଯାଇଛି ମାତା।
କେତେ ଥର ମନା କଲିଣି, କେତେ ଥର ତତେ ମନା କଲିଣି।
ମାତା, ହଁ ମାତା, ହେଲେ ମାତା ତୁମେ ସିନା ମତେ ମାଡ଼ ଦେଇ କରୁଛ ବାରଣ। ନାରଦ ଦିନ ନ ଭଜିବୁ ସେଇ ପ୍ରଭୁଙ୍କର ନାମ। ହେଲେ ମାତା ଯେତେ ସଂଯତ କରି ରଖିଲେ ମଧ୍ୟ ସଂଯତ ହୋଇ ରହିପାରୁନାହିଁ ଏ ନିଜର ରସନା ମାତା। ସଦା ସର୍ବଦା ସେଥିପାଇଁ ଭଜୁଛି ନାରାୟଣ ନାରାୟଣ ନାରାୟଣ।
ଚୁପ୍! ନାରାୟଣ ନାରାୟଣ ନାରାୟଣ। ଆରେ ମୂର୍ଖ, ମୁଁ ଭଲ ଭାବରେ ଜାଣିଛି ତୁ ଜମା ବି ଭୁଲି ପାରିବୁନି ସେ ପାଷାଣ୍ଡୀ ପତି ନାରାୟଣ ନାମ।
ମାତା,
ତୁ ହଉଛୁ ଗୋଟାଏ ଲକ୍ଷ୍ମୀ ନାରାୟଣଙ୍କ ଚାକର, ତୋଷାମନ୍ତିଆ। ତତେ ବିଶ୍ୱାସ କରିବା ମୋର ଗୋଟାଏ ଚରମ ମୂର୍ଖତା। ହଁ, ତତେ ବିଶ୍ୱାସ କରିବା ମୋର ଗୋଟାଏ ଚରମ ମୂର୍ଖତା। ଜମା ଛାଡ଼ିବିନି ତତେ ମୁଁ ତତେ ଆଜି ଦେବି ଉପଯୁକ୍ତ ଶିକ୍ଷା।
ମାତା, ମାତା, ମୁଁ ପରମ ତୁମ ପୁତ୍ର ମାତା। ମାତା ଛାଡ଼ି ଦିଅନ୍ତୁ ମାତା, ମାତା ଛାଡ଼ି ଦିଅନ୍ତୁ। ମୁଁ ଆଉ ଦିନ ହେଲେ ନ ଭଜିବୁ ସେଇ ପ୍ରଭୁଙ୍କର ନାମ ମାତା।
ତୁ ସତ୍ୟ କହୁଛୁ?
ହଁ ମାତା।
ତେବେ ଠିକ ଅଛି, ଏହିବାର ତତେ କ୍ଷମା କରିଦେଉଛି।
ମାତା,
ଯଦି ପୁନର୍ବାର ମୁଖରୁ ଶୁଣେ ସେ ପାଷାଣ୍ଡୀ ପତି ନାରାୟଣ ନାମ, ତାହେଲେ ସବୁଦିନ ପାଇଁ ତୁ ଭୁଲିଯିବୁ ତୋର ଗୋଟେ ମା ଥିଲା ବୋଲି।
ମାତା, ନା ନା ମାତା, ମାତା।
ମୁଁ ବି ଭୁଲିଯିବି ମୋହର ଗୋଟେ ପୁତ୍ର ନାରଦ ଥିଲା ବୋଲି। ସବୁଦିନ ପାଇଁ ଭୁଲିଯିବି। ହଁ, ସବୁଦିନ ପାଇଁ ଭୁଲିଯିବି।
ନାରାୟଣ ନାରାୟଣ ନାରାୟଣ। ମାତା, ଶାସ୍ତ୍ରରେ ଅଛି ପରା, ଯେତେ ମାଠୁଥିବୁ ମାଠେ, ମୁଁ ସେଇ ଦର ବଢା ଟିକେ ଆଟେ। ନାରାୟଣ ନାରାୟଣ। ଯାଏ ଯାଏ, ଏଥରେ ଦେବର୍ଷି ନାରଦ ଦେଖିବ।